ନମସ୍କାର, ଆଜି ଆମେ ବନେଇବା ଛାଡଖାଇ ସ୍ପେସିଆଲ ବୁଟ ଡାଲି ମାଛ ମୁଣ୍ଡ ଛେଞ୍ଚଡା। ଏହା ଆମ ଓଡ଼ିଶାର ଅଥେଣ୍ଟିକ୍ ରେସିପି, ଯେଉଁଟାକି ପ୍ରାୟ ସମସ୍ତଙ୍କୁ ପସନ୍ଦ ଆସିଥାଏ। ବନେଇବା ବହୁତ ସହଜ, ଖାସ୍ କରିକି ଏଇ ଶୀତ ଦିନେ ଏଇସବୁ ତରକାରୀ ବହୁତ ଟେଷ୍ଟି ଲାଗେ। ଆସନ୍ତୁ ଆମେ ଡେରି ନକରି ରେସିପିଟିକୁ ଷ୍ଟାର୍ଟ କରିବା। ପ୍ରଥମେ ଆମେ ମାଛକୁ ଭଲ ଭାବେ ଧୋଇକି ସେଥିରେ ଲୁଣ ହଳଦୀ ପକାଇକି 5ରୁ 6 ମିନିଟ୍ ଯାଏଁ ରଖିଦେବା। ମୁଁ ଏଇ ରେସିପି ପାଇଁ ରୋହି ମାଛ ବ୍ୟବହାର କରିଛି। ଆସନ୍ତୁ ଆମେ ମାଛକୁ ଭାଜି ନେବା। ସେଥିପାଇଁ ଗୋଟେ ନନଷ୍ଟିକ୍ ନେଇକି ତାକୁ ଗରମ ହେବା ପରେ 3ରୁ 4 ଚାମଚ ସୋରିଷ ତେଲ ଦେବା। ସେଥିରେ ଆମେ ମାଛ ତାକୁ ଭାଜିଦେବା। ମାଛ ଭାଜିଲା ବେଳେ ତେଲ ବହୁତ ଛିଟକିବ, ସେଥିପାଇଁ ଟିକେ କେୟାରଫୁଲି କରିବେ। ପ୍ରାୟ 7ରୁ 8 ମିନିଟ୍ ମାଛ ଭାଜିବା ପରେ ମାଛର ପେଟି ପିସେସ୍ ଗୁଡ଼ା ସବୁ ଭାଜି ହେଇଗଲାଣି। ଆପଣ ମାର୍କ କରିବେ, ଯେତେବେଳେ ଆମେ ମାଛ ଭାଜୁ ସେତେବେଳେ ମାଛ ମୁଣ୍ଡ ଗୁଡ଼ା ଟିକେ ଲେଟ୍ରେ ହୁଏ, କିନ୍ତୁ ମାଛ ପେଟି ପିସେସ୍ ଗୁଡ଼ା ବହୁତ ଜଲ୍ଦି ଭାଜି ହେଇଯାଏ। ଏବେ ଆମେ ଆଉ ଗୋଟେ ଚାମଚ ସୋରିଷ ତେଲ ଦେଇକି ମାଛ ମୁଣ୍ଡ ପିସ୍କୁ ଆଉ ଟିକେ ସମୟ ରାନ୍ଧିଦେବା। ଦେଖନ୍ତୁ, ଆମ ମାଛ କେତେ ଭଲ ଭାବେ ଭାଜି ହେଇଯାଇଛି। ଗୋଟେ ଗିନା ବୁଟ ଡାଲିରେ 2 ଗିନା ପାଣି ଦେଇକି ଆମେ ଓଭରନାଇଟ୍ ବତୁରେଇକି ନେବା। ସେଥିରେ 2ଟା ବଡ଼ ବଡ଼ ସାଇଜ୍ ଆଳୁ କାଟିକି ନେବା। ଏବେ ଆମେ ପ୍ରେସର କୁକରରେ 2 ଗ୍ଲାସ୍ ପାଣି ଦେଇ ଲୁଣ ହଳଦୀ ଦେଇକି ବୁଟ ଡାଲି ଆଉ ଆଳୁକୁ ସିଝେଇ ଦେବା। 2-3ଟା ହ୍ୱିସିଲ୍ ଦେଇ ସିଝେଇବା, ଜମା ଓଭର କୁକ୍ କରିବାନି। ଦେଖନ୍ତୁ, ଆମ ବୁଟ ଡାଲି କେତେ ଭଲ ଭାବେ ସିଝି ଆସିଛି। ଓଭର କୁକ୍ ବି ହେଇନି କି କଞ୍ଚା ବି ରହିନି। ଛିଞ୍ଚଡ଼ା ପାଇଁ 2ଟା କଟା ପିଆଜ, କିଛି କଟା ଲଙ୍କା, ଅଦା ରସୁଣ ଛେଚା ଆଉ ଗୋଟେ କଟା ଟମାଟୋ ନେବା। କଢ଼େଇ ଗରମ ହେବା ପରେ 4 ଚାମଚ ସୋରିଷ ତେଲ, 2ଟା ତେଜପତ୍ର ଆଉ କଟା ପିଆଜ ଦେଇକି ଆମେ ପିଆଜଟି ନାଲି ହେବା ଯାଏଁ ଭାଜିବା। ପିଆଜଟି ନାଲି ହେଇଯିବା ପରେ ସେଥିରେ ଆମେ ଅଦା ରସୁଣ ପେଷ୍ଟ ଦେଇକି ଲଙ୍କା ସ୍ୱାଦ ଅନୁସାରେ ଦେଇକି ତାକୁ ଭଲ ଭାବେ କଷିବା। 3ରୁ 4 ମିନିଟ୍ କଷି ହେବା ପରେ ଆମେ ସେଥିରେ କଟା ଟମାଟୋ ଦେଇଦେବା। ଟମାଟୋ ଦେବା ମାତ୍ରେ ଆମେ ହାଫ୍ ଚାମଚ ଲୁଣ, ହାଫ୍ ଚାମଚ ହଳଦୀ ଆଉ ଲଙ୍କା ଗୁଣ୍ଡ ସ୍ୱାଦ ଅନୁସାରେ ଦେଇଦେବା। 2ରୁ 3 ମିନିଟ୍ କଷି ହେବା ପରେ ଏଥିରେ ଆମେ ଗୋଟେ ଚାମଚ ଜିରା ଗୁଣ୍ଡ, ହାଫ୍ ଚାମଚ ଡାଲଚିନି ଗୁଣ୍ଡ, ହାଫ୍ ଚାମଚ ଧନିଆ ଗୁଣ୍ଡ ଦେଇକି ଭଲ ଭାବେ କଷିଦେବା। ଦେଖନ୍ତୁ, ଏଥିରୁ କେମିତି ତେଲ ରିଲିଜ୍ କରିଦେଲାଣି, ତାମାନେ ଆମ ମସଲାଟା ଭଲ ଭାବେ କଷି ହେଇଯାଇଛି। ଏବେ ଆମେ ମାଛ ମୁଣ୍ଡ ଏଥିରେ ଦେଇଦେବା। ପ୍ରଥମେ 2 ମିନିଟ୍ ଯାଏଁ ଏଇ ମସଲାରେ ହିଁ ମାଛ ମୁଣ୍ଡକୁ ଟିକେ କଷିବା। ତାପରେ ଆକୁ ଟିକେ ବଳ ଲଗେଇକି ମାଛ ମୁଣ୍ଡକୁ ଭଲ ଭାବେ ଛେଚିକି ଗୁଣ୍ଡ କରିଦେବା। ତାପରେ 2-3 ଚାମଚ ପାଣି ଦେଇକି ତାକୁ ଆଉ ଟିକେ ସମୟ କଷିବା। ମାଛକୁ କଷିଲା ସମୟ ବି ଆମେ ଟିକେ ଟିକେ ଗୁଣ୍ଡ କରୁଥିବା। ଏବେ ଦେଖନ୍ତୁ, ଭଲ ଭାବେ କଷି ହେଇଗଲାଣି, ପ୍ଲସ୍ ମାଛ ମୁଣ୍ଡ ବି ଗୁଣ୍ଡ ହେଇଗଲାଣି। ତ ଏବେ ଆମେ ପିସେସ୍ ଗୁଡ଼ାକୁ ପକାଇଦେବା। ଯଦି ମସଲା ଟିକେ ଟିକେ ଲାଖି ଯାଉଥିବ, ତାହେଲେ 2-3 ଚାମଚ ପାଣି ଦେଇକି ଘାଣ୍ଟି ଦେଉଥିବେ। ମାଛର ବହୁତ ଭଲ ବାସ୍ନା ମଧ୍ୟ ଆସିଲାଣି ଆଉ ବହୁତ ଭଲ ଭାବେ କଷି ହେଇଗଲାଣି। ଏବେ ଆମେ ସିଝା ଡାଲି ଆଉ ଆଳୁକୁ ଦେଇଦେବା। ବିନା ପାଣି ଦେଇ ହିଁ ଆକୁ ଆମେ 5ରୁ 6 ମିନିଟ୍ ଯାଏଁ କଷିବା। ଫ୍ଲେଭର ଆସିବା ପାଇଁ ଆମେ ଏଥିରେ ହାଫ୍ ଚାମଚ ଧନିଆ ଗୁଣ୍ଡ ଦେବା। ମସଲାଟା କିଛି ସମୟ ରାନ୍ଧି ହେଇଯିବା ପରେ ଏବେ ଆମେ ଡାଲି ପାଣି ତକ ଏଥିରେ ଦେଇଦେବା। ଏଥିରେ ନର୍ମାଲ ପାଣି ନ ଦେଇ ଯଦି ଆମେ ଡାଲି ପାଣି ଦେବା, ତାହେଲେ ବହୁତ ଟେଷ୍ଟି ହେବ ଆଉ ଝୋଳଟା ଟିକେ ବହଳିଆ ହେବ। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇ ଆକୁ ରାନ୍ଧିଦେବା। ବେଶୀ ଲୁଣ ଦେବାନି, କାହିଁକିନା ଆମେ ମସଲା କଷିବା ଟାଇମ୍ ହାଫ୍ ଚାମଚ ଲୁଣ ଦେଇ ଦେଇଥିଲେ। ଛିଞ୍ଚଡ଼ାଟି ପ୍ରସ୍ତୁତ ହେଇଯିବା ପରେ ଲାଷ୍ଟ ମୋମେଣ୍ଟରେ ଆମେ ଗରମ ମସଲା ଦେଇଦେବା। ଆପଣ ତ ଜାଣିଥିବେ, ଯେତେବେଳେ ବି ଆମେ ବୁଟ ତରକାରୀ ୟା ଫିର୍ ବୁଟ ରିଲେଟେଡ଼୍ କିଛି ବି ଆମେ ତରକାରୀ ରାନ୍ଧୁ, ଲାଷ୍ଟକୁ ରାନ୍ଧି ହେଇଯିବା ପରେ ଗରମ ମସଲା ଦେଲେ ବହୁତ ବଢ଼ିଆ ବାସ୍ନା ସହିତ ଟେଷ୍ଟ ମଧ୍ୟ ଆସେ। ଦେଖନ୍ତୁ, ଏବେ ରେଡ଼ି ହେଇଗଲା ଆମର ବୁଟ ଡାଲି ମାଛ ମୁଣ୍ଡ ଛେଞ୍ଚେଡ଼ା।
ଆପଣମାନେ ଟେକ୍ସଚର୍ ଦେଖିକି ହିଁ ଜାଣିପାରୁଥିବେ କେତେ ଡେଲିସିୟସ୍ ହେଇଛି। ମାଛ ଛେଞ୍ଚଡ଼ାକୁ କେବେ ଏଇଭଳି ଷ୍ଟାଇଲରେ କରନ୍ତୁ, ଆପଣଙ୍କୁ ପୁରା ଭୋଜି ଭଳିଆ ସୁଆଦିଆ ଲାଗିବ। ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଆଶା କରୁଛି ଆପଣମାନେ ଛାଡ଼ଖାଇକୁ ବହୁତ ଏନ୍ଜୟ କରିବେ।